ରାଜଭବନ ସାମ୍ନାରେ ଏ ଧାରଣା ଏବଂ ହଜାର ହଜାର ଚାଷୀ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଏ ଧାରଣାରେ ସାମିଲ ହୋଇଛନ୍ତି। ଫସଲ ବୀମା ମିଳୁନି, ବୀମା କମ୍ପାନୀ ମାଲାମାଲ ହେଉଛନ୍ତି, କିନ୍ତୁ ଚାଷୀ ହତାଦାର ହେଉଛି। ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ହିମାଂଶୁ ନନ୍ଦ, ବରଗଡ଼ ରିପୋର୍ଟର। ହିମାଂଶୁ, ବିଭିନ୍ନ ସମୟରେ ଆମେ ଦେଖିଛେ ଏ ବୀମା ପାଇଁ ବୀମା କମ୍ପାନୀ ସାମ୍ନାରେ ଆମେ ଦେଖିଛେ ଧାରଣା ଦିଆଯାଇଛି, ଚାଷୀମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି, କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ କରିନାହାନ୍ତି। ଆଜି ଏ ବିରାଟ ଆନ୍ଦୋଳନରେ ପହଞ୍ଚିଛି, ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଉଛି, ହଜାର ହଜାର ଚାଷୀ ମଧ୍ୟ ସାମିଲ ହେଉଛନ୍ତି। ଫସଲ ବୀମା କେନ୍ଦ୍ରର ଏ ବୈମାତୃକ ମନୋଭାବ, କେନ୍ଦ୍ର ସରକାରଙ୍କ ଏ ଚାଷୀ ପ୍ରତି ହତାଦାର।
ହ୍ୟାଲୋ।
ହିମାଂଶୁ, ଶୁଣିପାରୁଛନ୍ତି?
ହ୍ୟାଲୋ, ହ୍ୟାଲୋ।
ଚାଷୀଙ୍କୁ ହତାଦାର କରୁଛନ୍ତି କେନ୍ଦ୍ର ସରକାର ଏବଂ ଫସଲ ବୀମା ରାଶି ପ୍ରଦାନରେ ଅବହେଳା କରୁଛନ୍ତି ବୀମା କମ୍ପାନୀ। ଏଥିରେ ବୀମା କମ୍ପାନୀ ମାଲାମାଲ ହେଉଛନ୍ତି, କିନ୍ତୁ ଚାଷୀ ହତାଦାର ହେଉଛନ୍ତି। ବରଗଡ଼ରୁ ହିମାଂଶୁ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଚାଷୀଙ୍କ ଏ ଆନ୍ଦୋଳନ କେମିତି ଦେଖୁଛନ୍ତି? କାହିଁକିନା ଚାଷୀ ଫସଲ ବୀମା ପାଉନାହାନ୍ତି, ଏ ଆନ୍ଦୋଳନ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଗତକାଲି ଏଇ ଯୋଉ ଫସଲ ବୀମାକୁ ନେଇକି ଗତକାଲି ବରଗଡ଼ ଯୋଉ ଗଣପତି ଲଜ ରହିଛି ସେଠାରେ ଗୋଟେ ବଡ ପ୍ରେସମିଟ୍ କରାଯାଇଥିଲା, ଯୋଉଥିରେ କି ନିଜେ ଶ୍ରୀମୟୀ ମିଶ୍ର ଯିଏକି ବିଜେଡି ନେତ୍ରୀ ଏବଂ ସ୍ନେହାଙ୍ଗିନୀ ଚୁରିଆ ଯିଏକି ଓଡ଼ିଶା ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା ଏକ ପ୍ରେସମିଟ୍ କରାଯାଇଥିଲା ଯେ ଫସଲ ବୀମାକୁ ନେଇକି କେନ୍ଦ୍ର ସରକାରର ଅବହେଳା, ଯାହାକି ଓଡ଼ିଶାର ଭାତହାଣ୍ଡି ରହିଛି ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ମଧ୍ୟ ସମସ୍ୟା ଘେରରେ ଅଛନ୍ତି ହଜାର ହଜାର ଚାଷୀ, ଏବେ ସମସ୍ୟା ଘେରରେ ରହିଛନ୍ତି ହଜାର ହଜାର ଚାଷୀ, ବର୍ତ୍ତମାନ ପର୍ଯ୍ୟନ୍ତ ଫସଲ ବୀମା ପାଇପାରି ନାହାନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ଆଜି ମଧ୍ୟ ବିଜେଡି ଦଳ ତାକୁ ଯୋଉ ହିସାବରେ ଗତକାଲି ତାଙ୍କର ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଥିଲେ, ଠିକ ସେହିପରି ଆଜି ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଚାଷୀ ପହଞ୍ଚିଛନ୍ତି ଏଠାରେ, ଚାଷୀମାନେ ନିଜର ଦାବି ଜଣାଇଛନ୍ତି। ଆମ ସହିତ ବରଗଡ଼ର ଯିଏ ବିଧାୟକ ରହିଛନ୍ତି ଶ୍ରୀ ଦେବେଶ ଆଚାର୍ଯ୍ୟ, ଆମେ ତାଙ୍କ ସହିତ ମଧ୍ୟ କିଛି ଏଇ ବିଷୟରେ ପଚାରି ବୁଝିବା। ସାର୍, କଣ କହିବେ, ବର୍ତ୍ତମାନ ଆପଣ ଚାଷୀଙ୍କ ସମର୍ଥନରେ ଆସିଛନ୍ତି, ବିଭିନ୍ନ ସମୟରେ କେନ୍ଦ୍ର ଫସଲ ବୀମା ଦଉନାହିଁ, ଯୋଉଟାକି ନେଇକି ବର୍ତ୍ତମାନ ଚାଷୀମାନେ ଆପଣଙ୍କ ସପକ୍ଷରେ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି, ଚାଷୀମାନେ ନିଜର ଆନ୍ଦୋଳନକୁ ଏବେ ଦୃଢରୁ ଦୃଢତର କରିଛନ୍ତି, କଣ କହିବେ ସାର୍?
ଦେଖନ୍ତୁ, ଯୋଉ ଦିନଠୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଇଛି, ପ୍ରତ୍ୟେକ ବର୍ଷ ଆମକୁ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବାକୁ ପଡୁଛି ଏବଂ ଆମର ଚାଷୀର ହକ୍ ପାଇଁ, ଚାଷୀର ଯାହା ଆମେ ପ୍ରିମିୟମ ପଇସା ଦଉଛୁ ତାର ଇନ୍ସୁରାନ୍ସ ପେମେଣ୍ଟ ପାଇଁ ଯାହା କ୍ଲେମ ରହୁଛି, ବାରମ୍ବାର କମ୍ପାନୀ ଗୁଡାକ ହଇରାଣ କରୁଛନ୍ତି, ଯଦ୍ୱାରା କି ଚାଷୀ କୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଜାଣନ୍ତି, ଏଇ ଯୋଉ ଆଜି ଆନ୍ଦୋଳନ ହଉଛି, 2021 ମସିହାର ଯୋଉ ପ୍ରିମିୟମ ବାବଦରେ ଆମେ କରିଥିଲୁ ପଇସା, ତାର ସେଟଲମେଣ୍ଟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମେ ଆଜି ବରଗଡ଼ର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମ ଦଳ ତରଫରୁ ଘୋଷଣା କରାଯାଇଥିଲା, ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଆମେ ବସୁଛୁ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ ଏବଂ ଯଦି 15 ଦିନ ଭିତରେ ଆମର କଥାକୁ କେନ୍ଦ୍ର ସରକାର ଗୁରୁତ୍ୱ ପ୍ରଦାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାରେ ଆହୁରି ଜୋରଦାର ଆନ୍ଦୋଳନ। ଆପଣଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ, ଏ ଜାଗାରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ରାଜ୍ୟ ସରକାର ଯାହା ନୀତି ନିୟମ ରହିଛି, କ୍ରପ୍ କଟିଂ ଫର୍ମ 8ରେ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ଜରିଆରେ ବିଗତ 6 ମାସ ପୂର୍ବରୁ, 8 ମାସ ପୂର୍ବରୁ ଦେଇ ସାରିଲେଣି। କିନ୍ତୁ ପ୍ରାଇଭେଟ କମ୍ପାନୀ ମାନେ ଯୋଉମାନେ ଟେଣ୍ଡର ନେଉଛନ୍ତି ଏଠି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ, ସେମାନେ ଆସିକରି ଭଳି ଭାବରେ ସବୁ କ୍ରପ୍ କଟିଂକୁ ସେମାନେ ଭୁଲ ଭଟକା ଦର୍ଶାଉଛନ୍ତି। ସେମାନେ ସେ ସମୟରେ କୋଉ ଜାଗାରେ କ୍ରପ୍ କଟିଂ ରିପୋର୍ଟ ହେଲା? ରାଜ୍ୟ ସରକାର ଜିଲ୍ଲାପାଳ କ୍ଲେମ୍ ସେଟଲମେଣ୍ଟ ପାଇଁ ରାଜ୍ୟ ସରକାର SLTAC ରେ ରେକମେଣ୍ଡ କଲେ ସେଟଲମେଣ୍ଟ। ଯୋଉ କେନ୍ଦ୍ର ସରକାର କିଛି ତାଙ୍କର ହାତବାରିସି ପ୍ରାଇଭେଟ କମ୍ପାନୀକୁ ପଠେଇଛନ୍ତି, ସେମାନେ ଏଇଟାକୁ ବର୍ତ୍ତମାନ ନେଇକରି ଗଲେଣି ସେଣ୍ଟ୍ରାଲ TSC କୁ। ମାନେ ତାର ଏଇଟା ଗୋଟେ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଚାଷୀଙ୍କୁ ହଇରାଣ କରିବା ପାଇଁ ଏଭଳି ବ୍ୟବସ୍ଥା କରୁଛନ୍ତି। ତ ଆମେ ନିଶ୍ଚିତ ଭାବରେ ଚାଷୀଙ୍କ ସହିତ, ଆପଣ ଜାଣନ୍ତି ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଥାଏ, ଚାଷୀଙ୍କ ସହିତ ରହିଥାଏ। ତ ସେଇ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏବଂ ପ୍ରାଇଭେଟ କମ୍ପାନୀ ଆମର କଥା ନ ଶୁଣନ୍ତି, ଆମର ଦାବି ନ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଆହୁରି ଜୋରଦାର ଆନ୍ଦୋଳନ କରିବୁ।
ନିହାତି ଭାବେ ଆପଣ ଶୁଣୁଥିଲେ ବରଗଡ଼ ବିଧାୟକ ଯିଏ ଦେବେଶ ଆଚାର୍ଯ୍ୟ ରହିଛନ୍ତି, ଏଠି ଚାଷୀଙ୍କ ସହିତ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି।
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଜାରି ରହିଛି। ଆଗକୁ ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ଏ ଆନ୍ଦୋଳନ ବ୍ୟାପକ ହେବ, ଆହୁରି ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ଯେଉଁ ଆନ୍ଦୋଳନ ଏବେ ଜିଲ୍ଲା ସ୍ତରରେ ହେଉଛି, ସେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ହିମାଂଶୁ, କେତେ ସଂଖ୍ୟାରେ ଦେଖୁଛନ୍ତି ଚାଷୀ ଯୋଗ ଦେଇଛନ୍ତି? କାହିଁକିନା ଚାଷୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ବିଜେଡ଼ି ଠିଆ ହେଇଛି, ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେବେ ବିଜେଡ଼ି ବାହାରିଛି ଚାଷୀଙ୍କ ଫସଲ ବୀମାରେ ସହଯୋଗ କରିବା ପାଇଁ, କିଭଳି କେନ୍ଦ୍ର ସରକାରଙ୍କ ପାଖରେ ଏ ଦାବି ପହଞ୍ଚିବ, ବିଜେଡ଼ି ସହଯୋଗ କରୁଛି। ବିଜେଡ଼ି ସହଯୋଗରେ ଚାଷୀଙ୍କର କେମିତି ଦେଖୁଛନ୍ତି, କେତେ ଚାଷୀ ସାମିଲ ହୋଇଛନ୍ତି?
ନିହାତି ଭାବେ ଦେଖନ୍ତୁ, ନବୀନ ସରକାରଙ୍କର ଯୋଉ ନୀତି ରହିଛି, ସେ ନୀତିକୁ ଏବେ ବହୁ ଚାଷୀଙ୍କର ଏଠି ସମର୍ଥନ ଦେଖାଯାଉଛି। ଗାଁ ଗାଁରୁ ଏବେ ମଧ୍ୟ ଆସୁଛନ୍ତି ଚାଷୀମାନେ, ଏହି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଆସୁଛନ୍ତି। ସେମାନେ ଦୃଢ ଦାବି ମଧ୍ୟ କରୁଛନ୍ତି ଯେ ଫସଲ ବୀମା ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ରର ଅବହେଳା ହିଁ କେବଳ ଗୋଟିଏ ମାତ୍ର କାରଣ, ଯୋଉ କାରଣ ପାଇଁ କି ଆଜି ଏଇ ସବୁ ବିଷୟ ଘଟୁଛି, ଲୋକେ ନିଜର ଅଧିକାର ପାଇପାରୁନାହାନ୍ତି, ପ୍ରିମିୟମ ଠିକ ସମୟରେ ଦେଲା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ତେଣୁକରି ଆଜି ବିଜେଡି ଯୋଉ ବର୍ତ୍ତମାନ ଯୋଉ ଧାରଣାରେ ବସିଛି ବା ଯୋଉ ଦାବିପତ୍ର ଦେବାକୁ ଆଜି
ଓକେ, ଏ ସମସ୍ତେ ସାମିଲ ହୋଇଛନ୍ତି, ହଜାର ହଜାର ଚାଷୀ ଏଥିରେ ସାମିଲ ହୋଇଛନ୍ତି, କାହିଁକିନା ଇଏ ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେଡ଼ି ଠିଆ ହୋଇଛି। ବିଜେଡ଼ି ସବୁବେଳେ ଚାଷୀଙ୍କ ସ୍ୱାର୍ଥରେ ଅଛି, ଚାଷୀଙ୍କ ପାଇଁ ରହିଛି, ଚାଷୀଙ୍କ ସାଥିରେ ରହିଛି।